You are watching ABS News Bulletin.
I am Abhishek Das from ABS News. Balangir ମେଡ଼ିକାଲର ଆଇସୋଲେସନ୍ ୱାର୍ଡ଼ରେ ଗତ 10 ଦିନ ମଧ୍ୟରେ 3 ଜଣ ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ଏହାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲିର ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାଟା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ଗତକାଲି ଜଣେ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟମାନେ ଆକ୍ରୋଶ ରଖି ଆକ୍ରମଣ କରିଥିବାର ସୂଚନା ମିଳିଛି। ଗତକାଲିର ଏହି ଆକ୍ରମଣକୁ ନେଇ ବଲାଙ୍ଗୀର ଡାକ୍ତର ସମୂହ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆମେ ଯାହା ବି ଖବର ପାଇଥିଲୁ, ଗତକାଲି ଯେଉଁ ଘଟଣା ହେଇଥିଲା, ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ଗତକାଲି ଘଟଣାକୁ ନେଇକି ଆପଣ କ'ଣ?
ଆମେ ଗତକାଲିଠୁ ଭୟଭୀତ ଅଛୁ। ଆମେ ନିଜକୁ ସୁରକ୍ଷିତ ମନେ କରୁନୁ। ଆମର ଜୀବନ ପ୍ରତି ବହୁତ ବିପଦ ହେଲାଣି, ଯେହେତୁ ଆମର ଲୋକମାନେ ହଠାତ୍ କୌଣସି ପ୍ରକାର ଚିକିତ୍ସାଧୀନ ଲୋକର ମୃତ୍ୟୁରେ ହିଂସାତ୍ମକ ଆଚରଣ କରୁଛନ୍ତି। ତେଣୁକରି ସମସ୍ତେ ବର୍ତ୍ତମାନ ଭୟଭୀତ। ଆମେ ଚାହୁଁଛୁ ଆମକୁ ପର୍ଯ୍ୟାପ୍ତ ସିକ୍ୟୁରିଟି ଦିଆଯାଉ। ଆମେ ତ କାମ କରିବୁ, ଯେହେତୁ ଆମର ବହୁତ ଏସେନ୍ସିଆଲ ସର୍ଭିସ୍। ଆମେ ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଇ ଦେଉଛୁ, ଯୋଗାଇ ଦେବୁ ମଧ୍ୟ। କିନ୍ତୁ ଆମକୁ ପର୍ଯ୍ୟାପ୍ତ ସିକ୍ୟୁରିଟି ଦିଆଯାଉ, ଆମକୁ ଫୋର୍ସ ମୁତୟନ କରାଯାଉ, ଯାହାଫଳରେ କି ଆମେ ନିର୍ଭୟରେ କାମ କରିପାରିବୁ।
ତାହେଲେ ସାର୍ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣମାନେ କରୋନା ଯୋଦ୍ଧା, ଆମେ ଆପଣମାନଙ୍କୁ ଯୋଦ୍ଧା ହିସାବରେ ସମ୍ମାନ କରୁଛୁ। ତ ଏଇ ସମୟରେ ଆପଣମାନେ ନିଜକୁ କେତେ ଦୂର ସୁରକ୍ଷିତ ମନେ କରୁଛନ୍ତି?
ଆମେ ଆଦୌ ସୁରକ୍ଷିତ ମନେ କରୁନୁ, କାହିଁକିନା ଆମର ଜଣେ ଡାକ୍ତରଙ୍କୁ ଡ୍ୟୁଟି ସମୟରେ ପିଟିକି ତାଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି, ରକ୍ତାକ୍ତ କରିଦେଇଛନ୍ତି। ସିଏ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ଆମେ ଆଦୌ ସୁରକ୍ଷିତ ନୁହେଁ। ଆମେ ତଥାପି ସେବା ଯୋଗାଇ ଦେଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ ଆମର ପ୍ରଶାସନକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ସେଇ ଯେଉଁ ସିକ୍ୟୁରିଟି ଆକ୍ଟ ଲଗେଇଛନ୍ତି, ଆମର ନ୍ୟାସନାଲ୍ ଡିସାଷ୍ଟର ନିୟମାବଳୀ ପ୍ରସ୍ତୁତ କରିଛନ୍ତି, ତା ଦ୍ୱାରା ଆମକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ ଆଉ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଶାସ୍ତି ଦିଆଯାଉ।
ସାର୍, ନିଶ୍ଚିତ ଭାବରେ। ତା ସଙ୍ଗେ ସଙ୍ଗେ ଆମେ ବର୍ତ୍ତମାନ ଦେଖୁଛୁ କ'ଣ ହେଉଛି ନା କି ଏଇ ଯେଉଁ ମେଡ଼ିକାଲରେ ଔଷଧ ସବୁର ଆଭେଲେବିଲିଟି ରହିବା କଥା, ଯେଉଁ ସରକାରୀ ଔଷଧ ସବୁ ରହିବା କଥା, ସରକାର ଇଏ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ସେସବୁର ଆଭେଲେବିଲିଟି ପର୍ଯ୍ୟାପ୍ତ ପରିମାଣରେ ରହୁନାହିଁ, ଯଦ୍ୱାରା କି ଆପଣମାନେ ମଧ୍ୟ କୌଣସି ରୋଗୀକୁ ତାର ଉପଯୁକ୍ତ ହିସାବରେ ଔଷଧ ଦେବାରେ ଆପଣ ମଧ୍ୟ ଅସମର୍ଥ ହେଉଛନ୍ତି। ତ ଏ ନେଇ ଆପଣ କ'ଣ କହିବେ?
ଆମ ପାଖରେ ଯେତେବେଳେ ଯାହା ବି ଔଷଧ ଅଛି ଆମେ ଲୋକଙ୍କୁ ଦେଉଛୁ, କାହିଁକିନା ଆମକୁ ବାହାରୁ ଲେଖିବା ପାଇଁ ସମ୍ପୂର୍ଣ୍ଣ ମନା କରାହେଇଛି। ଆମର ସରକାରୀ ବ୍ୟବସ୍ଥା ଭିତରେ ଯାହା ଔଷଧ ଆମକୁ ମିଳୁଛି ଦେଉଛୁ, ଆଉ ଯେଉଁଟା ନାହିଁ ଆମର ତା ପାଇଁ ବି ସବୁ ନିୟମ ଅଛି। ଆମେ ତାକୁ ଲୋକାଲ୍ ପରଚେଜ୍ କରୁଛୁ। ଆମର ଡ୍ରଗ୍ ଥେରାପିଟିକ୍ କମିଟି ଅଛି, ସେଠି ପାସ୍ କରିକି ଆମେ ବି ତାକୁ ଯେମିତି ଆମର ଆପ୍ରୁଭ୍ଡ ଟେଣ୍ଡର କମ୍ପାନୀ ଗୁଡ଼ାକରୁ କିଣୁଛୁ। ଆଉ ଆମେ ଚେଷ୍ଟା ଚଳୁଛୁ ଲୋକଙ୍କୁ ତାଙ୍କର ଚିକିତ୍ସା ଯେମିତି ସୁରୁଖୁରୁରେ ହେବ।
ନିଶ୍ଚିତ ଭାବରେ। ତ ସାର୍, ବର୍ତ୍ତମାନ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। କାଲି ଆକ୍ରମଣ ହେଲା ଡାକ୍ତରଙ୍କ ଉପରେ, ଏତେ ବଡ଼ ଘଟଣା ଘଟିଗଲା। ଅନ୍ୟ ସମୟମାନଙ୍କରେ ରାଜନେତାମାନେ, ଅନେକ ଅନୁଷ୍ଠାନ ମାନେ ଅସୁବିଧାକୁ ନେଇକି, ହସ୍ପିଟାଲ ଅସୁବିଧା ସେମାନେ ବାହାରିଥାନ୍ତି, କିନ୍ତୁ ଗତକାଲିର ଘଟଣା ପରେ କୌଣସି ରାଜନେତା, କୌଣସି ସଂଗଠନ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ, ଆପଣଙ୍କ ସପକ୍ଷରେ ଆସିନାହାନ୍ତି ସେମାନେ?
ଆମେ ସେଇଥିପାଇଁ ଆମକୁ ତ ଆହୁରି ଚିନ୍ତା ଲାଗୁଛି କି ଆମେ ଯେଉଁ ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ, ଯେଉଁଠି ଆମର ରାଜନେତାମାନେ ଅଛନ୍ତି, ଆମର ଅନେକ ଚିନ୍ତାଶୀଳ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଆମ ସହିତ ଅଛନ୍ତି ବୋଲି ଅନେକ ସମୟରେ କହନ୍ତି, କିନ୍ତୁ ଆମର ବିପଦ ସମୟରେ ଆମକୁ ସେ ସବୁ ଆମେ ଜାଣିପାରୁନା। ଆମକୁ ଲାଗେ ଆମେ ହିଁ ନିଜ ସୁରକ୍ଷା ନିଜେ କରିବା ପରିସ୍ଥିତିରେ ଅଛୁ, ଯେଉଁଥିରେ କି ଆମେ ନିଜକୁ ଆମ ବହୁତ ଅସହାୟ ଲାଗେ। ଆମେ ଚାହୁଁ ଆମେ ଯେଉଁ ଜାଗାରେ ଅଛୁ ସେଠି ଆମର ଜନସାଧାରଣ ହେଲା, ଆମର ରାଜନେତାମାନେ ସମସ୍ତେ ଆମ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଯେମିତିକି ଆମେ ନିର୍ଭୟରେ ସେବା ଯୋଗାଇ ଦେଇପାରିବୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଖାଲି ବର୍ତ୍ତମାନ ଗତକାଲିର ଡାକ୍ତରଙ୍କ ଉପରେ ଆକ୍ରମଣ ନାହିଁ, ପୂର୍ବରୁ ନର୍ସଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ତ ଏବେ ଯେଉଁ ଡାକ୍ତରଙ୍କ ଉପରେ ଯେଉଁ ସିକ୍ୟୁରିଟି ଉପରେ ତାଙ୍କର ଆଞ୍ଚ ଆସୁଛି, ଏ ନେଇ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ନା ନାହିଁ?
ଆମେ ପ୍ରଶାସନିକ ସ୍ତରରେ ବହୁତ ଆଲୋଚନା କଲୁ। ଆମର ବଲାଙ୍ଗୀର DM and collector, ଆମର SP ମହୋଦୟ, ଆମର ତାଙ୍କ ସହିତ ଆମେ ଦୀର୍ଘ ସମୟ ଆଲୋଚନା କଲୁ। ସେମାନେ ତ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି, କିନ୍ତୁ ଆମେ ଯେତେବେଳେ ସେଇ ଆମେ ଦେଖିବୁ ସେପରି କାର୍ଯ୍ୟାନୁଷ୍ଠାନ ନିଆହେଲା, ଯାହାଫଳରେ କି ଲୋକମାନେ ଆଉ ସେଇ ପ୍ରକାର ଆଚରଣ କରିବା ପାଇଁ ସାହସ କରିବେନି, ସେତେବେଳେ ଆମର ହୃଦବୋଧ ହେବ ସତରେ କାର୍ଯ୍ୟାନୁଷ୍ଠାନ ନିଆହେଲା। କିନ୍ତୁ ସେମାନେ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯେହେତୁ ସେମାନେ ଆମର ପ୍ରଶାସନିକ ଅଧିକାରୀ, ଆମେ ତାଙ୍କୁ ବି ଭରସା କରୁଛୁ, ବିଶ୍ୱାସ କରୁଛୁ ଆଉ ଆଶା କରିବୁ ତୁରନ୍ତ ଏହାର ସେମାନେ ବ୍ୟବସ୍ଥା କରନ୍ତୁ। ଆମର ସମସ୍ତେ ଅନୁଭବ କରିବେ ଯେ ପ୍ରକୃତରେ ପ୍ରଶାସନ ଆମ ସହିତ ଅଛି, ଆମ ସୁରକ୍ଷା ପାଇଁ ସେମାନେ ପ୍ରକୃତରେ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ। ତ ଆଉ ଗୋଟେ ପ୍ରଶ୍ନ ରହିଲା ସାର୍, ଆମେ ପୂର୍ବରୁ ଦେଖିଛୁ ଅନ୍ୟ ରାଜ୍ୟମାନଙ୍କରେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଲେ ପୁରା ରାଜ୍ୟ ବନ୍ଦ ହେଇଯାଉଥିଲା, ଲୋକ ମଧ୍ୟ ଜନସମର୍ଥନ ମଧ୍ୟ ମିଳୁଥିଲା। ବର୍ତ୍ତମାନ ବଲାଙ୍ଗୀରରେ ଯେଉଁ ଘଟଣା ଘଟିଲା କିମ୍ବା ଅନ୍ୟ ଅଞ୍ଚଳମାନଙ୍କ ମଧ୍ୟ ଘଟଣା ଘଟୁଛି, କ'ଣ ଆମେ ଭାବିବା କି ଡାକ୍ତର କମ୍ୟୁନିଟି ଯେଉଁ ଅଛନ୍ତି ତାଙ୍କ ମଧ୍ୟରେ କ'ଣ ଏକତାର ଅଭାବ ରହିଛି?
ନାଇଁ, ସେଇଟା ତ ନୁହେଁ। ଆମେ ଯେହେତୁ ସମସ୍ତେ ଏକତ୍ର ଆମେ ସବୁ କାମ କରୁଛୁ, ବିଭିନ୍ନ ସେନ୍ସିଟିଭ୍ ଜୋନ୍ରେ ଆମେ କାମ କରୁଛୁ। ଆମେ ଗୋଟେ ସମୟରେ ହଠାତ୍ ଡାକିଲେ ବି ସବୁ ଡାକ୍ତର ଗୋଟେ ଜାଗାରେ ପହଞ୍ଚି ପାରିବେନି, କାହିଁକିନା କିଏ ଏସ୍ଏନ୍ସିୟୁରେ କାମ କରୁଛି, କିଏ ସିରିୟସ୍ ପେସେଣ୍ଟକୁ ଡିଲ୍ କରୁଛି। ଆମେ କେବେ ବି ସମସ୍ତଙ୍କୁ ଛାଡ଼ିକି ଗୋଟେ ଜାଗାରେ ଏକତ୍ର ହେଇପାରୁନୁ। ଆମେ ନିଜ ନିଜ ସେବା କ୍ଷେତ୍ରରେ ସେବା ଯୋଗାଇ ଦେଉଛୁ। ଆଉ କିନ୍ତୁ ଆମ ଭିତରୁ ଆମେ ଯେଉଁ କେତେ ଜଣ ବି ଆସିକି ଆମେ ଆମ ଭଏସ୍ ରେଜ୍ କରୁଛୁ। ଆମେ ଚାହୁଁଛୁ ଆମେ ଜଣେ ବି କେହି ବି ଡାକ୍ତର ଯଦି କହୁଛି, ସେ ଆମ ସମୁଦାୟର ଭଏସ୍, ତ ଆମ ଏଇ ଭଏସ୍କୁ ଶୁଣାଯାଉ। ଆମର ପ୍ରଶାସନ ଯେମିତି ପ୍ରତିଶ୍ରୁତି ଦେଉଛି ତାକୁ ପାଳନ କରନ୍ତୁ। ଆଉ ଆମର ଜନସାଧାରଣ ବର୍ଷ ବର୍ଷ ଧରିକି ଆମେ ଯଦି ସେବା ପ୍ରଦାନ କଲା ପରେ ବି ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ଘଟଣାରେ ଯଦି ଏ ପ୍ରକାର ହିଂସାତ୍ମକ ଆଚରଣ କରନ୍ତି, ଏହା ଆମେ ତାଙ୍କଠୁ ଆଶା କରିବାନି। ଆମେ ଚାହିଁବୁ ସମସ୍ତେ ସହାନୁଭୂତିଶୀଳ ହୁଅନ୍ତୁ, ଆମେ ଆମ କାମ ଠିକ୍ସେ କରିବା।
ଆମେ ଦେଖୁଛୁ ବର୍ତ୍ତମାନ ଗତ 10 ଦିନ ମଧ୍ୟରେ ଆମର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଁ, ସେଇ ରୋଗୀମାନଙ୍କର ସମ୍ପର୍କୀୟମାନେ କହିବା ଅନୁସାରେ ଆଇସୋଲେସନ୍ ୱାର୍ଡ଼ରେ ଆଣ୍ଟିଜେନ୍ ଟେଷ୍ଟ ପରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଯଦି ରିପୋର୍ଟ ପଜିଟିଭ୍ ବାହାରୁଛି ତ ତାଙ୍କୁ ଶୀଘ୍ର ତୁରନ୍ତ କାହିଁକି କୋଭିଡ଼ ହସ୍ପିଟାଲ ନିଆଯାଉନାହିଁ? ଆଉ ଯଦି ନେଗେଟିଭ୍ ବାହାରୁଛି, ତାଙ୍କ ପାଇଁ ଅନ୍ୟତ୍ର କିଛି ବ୍ୟବସ୍ଥା କରାନଯାଇ କାହିଁକି ଆଇସୋଲେସନ୍ ରଖାଯାଉଛି?
ଆମର ବର୍ତ୍ତମାନ ଆମର ଗୋଟେ ଷ୍ଟେଟ୍ ପ୍ରୋଟୋକଲ୍ ହିସାବରେ ଆମର ଯେଉଁ ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟିଂ ହୁଏ, ଆମେ ଏଠି ସମସ୍ତଙ୍କୁ ଟେଷ୍ଟ କରୁ ଯେତେ ରୋଗୀମାନେ ଭର୍ତ୍ତି ହୁଅନ୍ତି, ଆଉ ତାଙ୍କୁ ସସ୍ପେକ୍ଟ ହିସାବରେ ଆମେ ଆଇସୋଲେସନ୍ ୱାର୍ଡ଼ରେ ଭର୍ତ୍ତି କରିଦେଉ ଆଉ ସେଠି ଆମ ଚିକିତ୍ସା ଷ୍ଟାର୍ଟ କରୁ। ତୁରନ୍ତ ଚିକିତ୍ସା ଦେବାକୁ ପଡ଼େ। ତାପରେ ଆମର ସିଷ୍ଟମ୍ ଅନୁସାରେ ସେ ଆମକୁ ରିପୋର୍ଟିଂ ହୁଏ, ଆମର ଅଥରିଟି ଆମକୁ ରିପୋର୍ଟ କରନ୍ତି, ଇଏ ପଜିଟିଭ୍, ଇଏ ନେଗେଟିଭ୍। ତାପରେ ଆମେ ଆମର ସାଙ୍ଗେ ସାଙ୍ଗେ କାର୍ଯ୍ୟ ଯାହା ଆମକୁ ନିର୍ଦ୍ଦେଶ ଆସିଥାଏ, ସେଇ ହିସାବରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଇବୁ କି ସିସିସିକୁ ପଠାଇବୁ ଡିସାଇଡ଼୍ କରାଯାଏ। କିନ୍ତୁ ଯେଉଁ ପେସେଣ୍ଟ ଅତି ସିକ୍ ଅଛି, ତାକୁ ଆମେ ହଠାତ୍ ପଠାଇ ପାରୁନୁ। ଆମକୁ ଏଇଠି ତାକୁ ଷ୍ଟେବୁଲ୍ କରିବାକୁ ପଡ଼େ। ଷ୍ଟେବୁଲ୍ କଲା ପରେ ଆମେ ତାକୁ ପଠାଉ। ବେଳେବେଳେ ସେଇ ଭିତରେ ସେମାନେ ବି ଅତି ଗୁରୁତର ଯେଉଁ ଥାଆନ୍ତି, ସେମାନେ ବି ମୃତ୍ୟୁ ତାଙ୍କର ହେଇଯାଇପାରେ। ଏଇଟା ଆମକୁ ବହୁତ ଦୁଃଖ ଲାଗେ, କିନ୍ତୁ ଆମେ ଚେଷ୍ଟା କରିବା ଫଳରେ ବି ହୁଏ। ଆଉ ଆମର କିନ୍ତୁ ଆମର ଯେଉଁ ପ୍ରୋଟୋକଲ୍ ଅଛି, ଆମେ ତାକୁ ଠିକ୍ ହିସାବରେ ମାନିକି ଆମର କାର୍ଯ୍ୟ କରିଥାଉ।
ତାହେଲେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟଟା ରହୁଛି, ଏହାର ସତ୍ୟତା ଉପରେ ଆମର କେତେ ପ୍ରତିଶତ ଆପଣ କହିବେ?
ଆମର ଆଣ୍ଟିଜେନ୍ ଟେଷ୍ଟର ଯେଉଁ ଅଛି, ଆମକୁ ଯେଉଁ ରିପୋର୍ଟିଂ କରୁଛନ୍ତି, କନଫର୍ମ କେସ୍ ଯେଉଁଗୁଡ଼ା ସେମାନେ ଆମକୁ ଜଣାଉଛନ୍ତି ପଜିଟିଭ୍। ଯେଉଁଟା ନେଗେଟିଭ୍ ହେଲା, ତାର ପୁଣି ଆଉ ଗୋଟେ RT-PCR test କରାହେଉଛି। ସେଇଟାକି ଆମର ମେଡ଼ିକାଲ କଲେଜର ଲ୍ୟାବ୍ ଅଛି, ସେଇଠି ଟେଷ୍ଟ ହେଉଛି। ସେଇଟା ବି ତାର କିଛି ସମୟ, ଦିନେ 2 ଦିନ ବ୍ୟବଧାନରେ ଆମକୁ ମିଳିଯାଏ। ସେଇଟା ମୋର କନଫର୍ମେଟରୀ ଟେଷ୍ଟ ଜାଣିଲା ପରେ ଆମେ ନିଶ୍ଚିତ ହେଉଛୁ ଏଇ କେସ୍ଟା ପଜିଟିଭ୍, ଏଇ କେସ୍ଟା ନେଗେଟିଭ୍। ନାଇଁ, ଆମର ଆକ୍ଚୁଆଲି ଟେଷ୍ଟିଂର ଗୋଟେ ପ୍ରୋଟୋକଲ୍ ଅଛି। ଆମର ଯାହାକୁ ଆମେ ଟେଷ୍ଟ କଲୁ, ସସ୍ପେକ୍ଟ ଯାହାକୁ କଲୁ, ଧରିନିଆଯାଉ ଆମର ଥଣ୍ଡା, ସର୍ଦ୍ଦି, ଜ୍ୱର, ଅନ୍ୟାନ୍ୟ ଲକ୍ଷଣ ଗୁଡ଼ା ନେଇକି ଆମେ ସସ୍ପେକ୍ଟ କରିକି ତାକୁ ଆଇସୋଲେସନରେ ରଖିଦେଲୁ, ତା ଟେଷ୍ଟ ବି ହେଇଯାଉଛି। କିନ୍ତୁ ଟେଷ୍ଟର ରିପୋର୍ଟିଂ ଆମର ଅଥରିଟି, ଆମର ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କଲୁ, ଯେହେତୁ ତାର କିଛି ଗୋଟେ ଲକ୍ଷଣଟେ ଅଛି, ତାର ଲକ୍ଷଣକୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ କଲୁ। ତାପରେ ଆମକୁ ଯେତେବେଳେ ରିପୋର୍ଟ ଆସିଯାଉଛି, କନଫର୍ମ କରୁଛି ଆମର ଅଥରିଟି, ସେ କନଫର୍ମ କଲେ ସେଇ ହିସାବରେ ଆମେ ପୁଣି ଡିସାଇଡ଼୍ କରିବୁ ମାଇଲ୍ଡ, ମଡରେଟ୍, ସିଭିୟର ହିସାବରେ। ଯେଉଁଟା ମାଇଲ୍ଡ ରହିଲା ଆମର ସିସିସିକୁ ଯିବ, ମଡରେଟ୍ ସିଭିୟରଟା କୋଭିଡ଼ ହସ୍ପିଟାଲ ଯିବ। ସେଠି ବି ଯଦି ସେମାନେ ତାକୁ ଭାବିଲେ କି ଆଉ କ୍ରିଟିକାଲ ଅଛି, ତାକୁ ଆଉ ବେଟର ଟ୍ରିଟମେଣ୍ଟ ଦରକାର, ସେମାନେ ପୁଣି ଅନ୍ୟତ୍ର ତାକୁ ସେମାନେ ଟ୍ରାନ୍ସଫର କରନ୍ତି।
ବର୍ତ୍ତମାନ ଯଦି ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ରହିଲା, ଯାହା ରହିଲା, ଏହା ଉପରେ ଯଦି ପ୍ରଶାସନ ଗୁରୁତ୍ୱ ନ ଦିଅନ୍ତି, ଯଦି କିଛି ସେମାନେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ କ'ଣ କରିବାକୁ ଇଚ୍ଛୁକ ଅଛନ୍ତି?
ପ୍ରଶାସନ ତ ଆମକୁ ପ୍ରତିଶ୍ରୁତି ଦେଇଛି, ଦୃଢ଼ ପ୍ରତିଶ୍ରୁତି ଦେଇଛି 48 ଘଣ୍ଟା ଭିତରେ ଆକ୍ସନ୍ ନେବା ପାଇଁ। ଯଦି ଆକ୍ସନ୍ ନ ନେଲେ, ଆମେ ତ ସେମିତି ଭାବୁନୁ, ଯଦି ଆକ୍ସନ୍ ନ ନେଲେ ତାହେଲେ ଆମେ ପୁଣି ଆମର ଆଲୋଚନା କରିବୁ, ଆମ ଡାକ୍ତର ବନ୍ଧୁମାନେ ବସିବୁ, ଆଲୋଚନା କରିବୁ। ଆମେ କାର୍ଯ୍ୟବନ୍ଦ ବି ଏମିତି ବି କରିପାରୁ, କାହିଁକିନା ଆମେ ଯଦି ଅସୁରକ୍ଷିତ ଆମେ ତ କାମ କରିପାରିବୁନି। ଏଇଟା ପ୍ରଶାସନ ବି ଭଲକି ଜାଣିଛି, ସମସ୍ତେ ଜାଣନ୍ତି। ତେଣୁକରି ଆମେ ଯଦି ପ୍ରଶାସନର ପଦକ୍ଷେପକୁ ଦେଖିଲା ପରେ ଆମେ ପୁଣି ଆଉଥରେ ଆମର ସବୁ ଡାକ୍ତର ବନ୍ଧୁମାନେ ବସିବୁ, ଆମେ ଆଲୋଚନା କରିବୁ, ସେଇଠି ଯାହା ନିଷ୍ପତ୍ତି ନିଆଯିବ ତାକୁ ଆମେ ପାଳନ କରିବୁ।
ବିଗତ 6 ମାସର କୋଭିଡ଼ ପରିଚାଳନାକୁ ନେଇ ବଲାଙ୍ଗୀର ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇ ସାରିଛନ୍ତି ଜନସାଧାରଣ। ବର୍ତ୍ତମାନ ଦେଖିବାକୁ ରହିଲା ବଲାଙ୍ଗୀର ପ୍ରଶାସନ ଏହି କୋରୋନା ଯୋଦ୍ଧା ଡାକ୍ତରମାନଙ୍କର ସୁରକ୍ଷାକୁ ନେଇ କ'ଣ ବିଚାର କରୁଛି ଏବଂ ସେମାନଙ୍କର ସୁରକ୍ଷାକୁ ନେଇ ସେମାନେ ଗୁରୁତର ଭାବରେ କ'ଣ ପଦକ୍ଷେପ ନେଉଛନ୍ତି।